ଇଏ ଡାକ୍ତରଖାନା ନୁହେଁ, ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରର ଦୃଶ୍ୟ। ଦୁଇ ଜଣ ଦିବ୍ୟାଙ୍ଗ ପିଲାଙ୍କୁ ଧରି ଅପେକ୍ଷା କରିଛନ୍ତି ମା ବାପା। ଦୁଇଟି ନିରୀହ ମୁହଁ, ଦୁଇଟି ଜୀବନ, ହେଲେ ଗୋଡ଼ ସେମାନଙ୍କର ଅଚଳ। ଜିଲ୍ଲାପାଳଙ୍କ ଅଫିସ ବାହାରେ ପଡ଼ିଥିବା ଚେୟାରରେ ଶୋଇ ରହିଛନ୍ତି। ପୁଅଟି ମା କୋଳରେ ଆଉ ଝିଅ ବାପା କୋଳରେ ଶୋଇଛନ୍ତି ସିନା, ହେଲେ ନିଜର ଭବିଷ୍ୟତ କ'ଣ ସେ କଥା ସେମାନେ ଭାବି ବି ପାରୁନାହାନ୍ତି। କାରଣ ସେ ବୟସ ତାଙ୍କର ହୋଇନି। ଏବେ କେବଳ ଭରସା କରିଛନ୍ତି ବାପା ମାଙ୍କୁ। ଆଉ ସେହି ବାପା ମା ଭଗବାନଙ୍କ ପାଖରେ ଗୁହାରି କରି ନିରାଶ ହେବା ପରେ ଏମାନଙ୍କ ଚିକିତ୍ସା ପାଇଁ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ଜଗତସିଂହପୁର ଜିଲ୍ଲା 18 ବାଙ୍କି ଗୋପୀନାଥ କଲୋନୀର ଶିବଶଙ୍କର ନାୟକ ନିଜର ପିଲାଙ୍କୁ ଭଲ କରିବା ପାଇଁ ସବୁ ପଇସା ସାରିଦେଲେଣି, ସବୁ ଡାକ୍ତରଙ୍କୁ ଦେଖାଇ ସାରିଲେଣି, ହେଲେ ଭଲ ହୋଇପାରୁନାହାନ୍ତି ଦୁଇ ପୁଅ ଝିଅ। ଅନେକ ବଡ଼ବଡ଼ିଆଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ନିବେଦନ କରିସାରିଲେଣି ସାହାଯ୍ୟ ପାଇଁ, ହେଲେ କିଛି ବି ଲାଭ ହେଲା ନାହିଁ। ତେଣୁ ଦୁଇ ପିଲାଙ୍କୁ କାନ୍ଧରେ ପକାଇ ମା ବାପା ଛୁଟି ଆସିଛନ୍ତି ଜିଲ୍ଲାପାଳଙ୍କ ଦ୍ୱାରକୁ। ମା ନିରୁପମା ଓ ବାପା ଶିବଶଙ୍କର ଏଭଳି ଦୁଇଟି ପିଲାଙ୍କୁ ନେଇ କେମିତି ବା ନିଜ ସଂସାର ଚଳାଇବେ? ସେମାନଙ୍କ କଥା ବୁଝୁ ବୁଝୁ ଦିନ ଯାଇ କେତେବେଳେ ରାତି ହେଉଛି ଜଣା ନାହିଁ। ଚାଲିବା ତ ଦୂରର କଥା, ସେମାନେ ବସି ବି ପାରୁନାହାନ୍ତି। ଏମାନଙ୍କ ଚିକିତ୍ସା ପାଇଁ ସର୍ବସ୍ୱ ସାରିଦେଲେଣି। ବାରମ୍ବାର ପ୍ରଶାସନ ପାଖରେ ହାତ ପତାଇ ନିରାଶ ହେବାରୁ ରାଜ୍ୟପାଳଙ୍କୁ ଭେଟି ସହାୟତା ଲୋଡ଼ିଥିଲେ। ରାଜ୍ୟପାଳ ଘଟଣାର ତଦନ୍ତ କରି ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ସହାୟତା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ଭିତରେ 3 ଜଣ ଜିଲ୍ଲାପାଳଙ୍କର ବଦଳି ହୋଇସାରିଥିଲେ ସୁଦ୍ଧା ଶିବଶଙ୍କରଙ୍କ ଦୌଡ଼ା ସରିନି କି ତାଙ୍କ ପିଲାଙ୍କୁ ସହାୟତା ମିଳିପାରିନାହିଁ। ଚିକିତ୍ସା ଅଭାବରୁ ଦୁଇ ପିଲାଙ୍କର ସ୍ୱାସ୍ଥ୍ୟ ଆହୁରି ଖରାପ ହେବାକୁ ଲାଗିଲାଣି। ଅବଶ୍ୟ ଘଟଣା ଜାଣିବା ପରେ ସରକାରୀ ଅଧିକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଥିରେ ଯେତିକି ଭୂମିକା ସରକାରୀ ଅଧିକାରୀଙ୍କର ନାହିଁ, ଗଣମାଧ୍ୟମର ଉପସ୍ଥିତି ଯୋଗୁଁ ତାହା ସମ୍ଭବ ହୋଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି।
ମୋ ଝିଅକୁ ଆଜି 16 ବର୍ଷ ହେଲାଣି, ମୋ ପୁଅକୁ 14 ବର୍ଷ ହେଲାଣି। ପୁରା ଘରେ ଶୋଇଛନ୍ତି ସିପି, ପୁରା ଡ୍ରେନ୍ ପାଣି ବୁଡ଼ି ଯାଉଛି ଘରେ, ଘରେ ରହି ହେଉନି, ଉପରୁ ପାଣି ଗଳୁଛି। ମୁଁ ସେମିତି ତାଟିଆ କଂସା ସବୁ ଥୋଇକିରି ପିଲା ଦୁଇଟାଙ୍କୁ ଚଳେଇକିରି ମୁଁ ରହିଛି। ମୁଁ ଆସିବା 7-8 ବର୍ଷ ହେଲାଣି। ଗଣେଶ ଲାଲ ଯାଇଥିଲେ ପାରାଦ୍ୱୀପ, ତାଙ୍କ ଗୋଡ଼ ହାତ ଧରିକି ରହିଥିଲେ, ସେ ମୋତେ ରାଜଭବନ ଡକେଇଥିଲେ। ମୋତେ ଷ୍ଟାମ୍ପ ବାଡ଼େଇ ସବୁ ଲେଖା ଲେଖି କରି ସବୁ କରି କଲେକ୍ଟର ସାଙ୍ଗରେ କଥା ହେଇକିରି ମୋତେ ଦେଲେ। ମୋ ଘରକୁ ବିଓ ଡିଓ ସମସ୍ତେ ଗଲେ ଇନକ୍ୱାରି ପାଇଁ, ସବୁ କାମ ହେଇଛି। ଏବେ ବି ମୋ ପାଖରେ ଲେଟର୍ ସବୁ ଅଛି, ହେଲେ କେହି ଶୁଣୁନାହାନ୍ତି ମୋ କଥା। ରାଜ୍ୟପାଳଙ୍କ କଥା ବି କେହି ଶୁଣୁନାହାନ୍ତି। ମୁଁ ସେ ପିଲା ଦୁଇଟାକୁ ନେଇ କେମିତି କ'ଣ ଚଳିବି? ମୁଁ ଯଦି ଆଜି ନୂଆ କଲେକ୍ଟର ଆସୁଛନ୍ତି, ମୁଁ ଯଦି ତାଙ୍କ ପାଖକୁ କାଗଜ ସହ ମୋ ପିଲାଙ୍କୁ ଆଣିକି ଆସିଛି, ସେ କଲେକ୍ଟର ବି ଦେଖୁନାହାନ୍ତି ଯେ ଆମେ ପିଲାଙ୍କୁ କାହିଁ ଦେଖୁ। କେମିତି ଜାଣିଥାନ୍ତେ କଲେକ୍ଟର ମୋ ଘରକୁ ଯାଇଥାନ୍ତେ ମୋ ପିଲାଙ୍କୁ ଦେଖିବା ପାଇଁ? ମୁଁ ଯଦି କେତେ କଷ୍ଟରେ ଗାଡ଼ି କରିକି ଏବେ ପିଲାଙ୍କୁ ଆଣିକି ଆସିଛି, ମୋ ପିଲାଙ୍କୁ ଦେଖୁନାହାନ୍ତି। ଏବେ ମୁଁ ଏଇଠି ବସିଲେ, ରାଜ୍ୟପାଳ କଲେକ୍ଟର ଅଫିସ ଆସିଲେ, ମୁଁ ମୋତେ ଏଇ ପ୍ରହସନ କାହିଁ କରୁଥିଲେ ରାଜ୍ୟପାଳ? କିଏ ଜାଣିଲା? କହୁଛନ୍ତି କାହିଁ ପିଲାଙ୍କୁ ଆଣିଛ, ମୋତେ ଲେଟର କରିକି ଦିଅ। ମୁଁ ତ ପିଲାଙ୍କୁ ଏତେ କଷ୍ଟରେ ଆଣିକି ଆଇଛି, ମୁଁ ସେ କ'ଣ କରିବି? କାହିଁ ଅଯଥା ନା ନାହିଁ? ମୁଁ ସେ 2000 ଟଙ୍କା ମୋ ପିଲା ଖାଇଥାନ୍ତେ।
ମୋ ପିଲା ଛୁଆ ଦୁଇଟା 2 ବର୍ଷରେ ଏମିତି ହେଇଛନ୍ତି। ଝିଅ ହେଲା ପରେ ପୁଅ ବି ହେଇଗଲା। ମୁଁ ବି ବହୁତ ସରକାର ଜିନିଷ ମୋତେ ଗଣେଶ ଲାଲ ବି ଯାଇ ଦେଖା କରିଥିଲେ, ତାଙ୍କ ସେ ବି ଡାକେଇଥିଲେ, ସବୁ ଲେଟର କରିଥିଲେ, ହେଲେ କୌଣସି କିଏ ଶୁଣିବାର ନାହିଁ। ମ୍ୟୁନିସିପାଲିଟି ହଉ, ଆମର ତହସିଲଦାର ହଉ କି ଆମର ଜିଲ୍ଲା ଆମର ପରିଷଦ ଆମର ସେ କିଏ କିଏ ଶୁଣିବାର ନାହାନ୍ତି। ସେ କହୁଛନ୍ତି ତୁମେ ମିଡ଼ିଆ ବାଲା ଯାଉଛନ୍ତି, ହଜାର ମିଡ଼ିଆ ବାଲା, କିଏ କିଛି କରିବାର ନାହିଁ। କଲେକ୍ଟର କହିଛନ୍ତି ହଉ ତୁମେ ବସନ୍ତୁ, ଦେଖିବା କ'ଣ ହେଇଛି। ଏବେ ମୁଁ ବସେଇଛନ୍ତି। ମ୍ୟାଡ଼ାମ୍ କହିବା କଥା ପିଲା ଛୁଆଙ୍କ ଏବେ କ'ଣ ନା ଆପ୍ଲିକେସନ୍ ଦିଅ। ଆମକୁ ପିଲା ଛୁଆଙ୍କୁ ଏତେ କଷ୍ଟରେ ହେଇଛି, ଆପ୍ଲିକେସନ୍ ଆପଣ ଦେଖନ୍ତୁ। ମ୍ୟାଡ଼ାମ୍ ତାପରେ କ'ଣ କରିବେନି? ହଁ, ରାଜ୍ୟପାଳ ଦେଖା ହେଇଛି, ରାଜ୍ୟପାଳ ନିଜେ ବି ଲେଟର୍ କରିଛନ୍ତି। ନାଇଁ ନାଇଁ ନାଇଁ, ଚିଠି ଦେଖେଇଛନ୍ତି, କହିଛନ୍ତି ଆପ୍ଲିକେସନ୍ ଲେଖିକି ଦିଅ, ସବୁ ଜେରକ୍ସ ଫେରକ୍ସ କରିଦିଅନ୍ତୁ। ଆମେ ଦାବି କରିଛନ୍ତି ପିଲା ଛୁଆ ଦୁଇଟା ଦେବା। ମୁଁ ତ ମାନେ ସରକାର ଚାକିରି କରିନି, ମୁଁ ତ ସାମାନ୍ୟ ଗୋଟେ ସିକ୍ୟୁରିଟି ଗାର୍ଡ଼ ପୋର୍ଟ ଭିତରେ ଚାକିରି କରିଛି 8-10 ହଜାର। ପିଲାଙ୍କ ସେବା କରି ତା ଦେହରେ ବି ମୋର ଦରମା ଠିକ୍ ଭାବରେ ଆସୁନି। ମୋ ପିଲା ଛୁଆ କେମିତି ଜୀବନ ସାରା ଚଳିବ, କ'ଣ କରିବ, ଆମେ ସେ ଥଇଥାନ ପାଉଛୁ।
ଆମର ବ୍ୟାସ ଫାଉଣ୍ଡେସନ ପ୍ରତ୍ୟେକ ଦିନ ସେବା କାର୍ଯ୍ୟକ୍ରମକୁ ସେମାନେ ନ୍ୟୁଜ୍ ପେପରରୁ ଦେଖନ୍ତି। ଦେଖିବା ପରେ ସେମାନେ ଆମକୁ ଅନୁରୋଧ କରିଥିଲେ ଯେ ତାଙ୍କର ପିଲା ଦୁଇ ଜଣଙ୍କ ବିଷୟରେ ଆମକୁ କହିଥିଲେ। ଆମର ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ତାଙ୍କ ଘରକୁ ଯାଇଥିଲୁ। ତାଙ୍କର ଯେଉଁ ପ୍ରକାର ଅବସ୍ଥା ଦେଖିଲୁ, ପିଲା ଦୁଇଟା ବିଛଣାରେ ପଡ଼ି ରହିଛନ୍ତି, ଝୁମ୍ପୁଡ଼ି ଘର, ଘରୁ ପାଣି ଗଳୁଛି, ପିଲା ଦୁଇ ଜଣଙ୍କୁ ଛାଡ଼ିକି ବାପା ମା ଦୁଇ ଜଣ କେଉଁଠିକି ଘରୁ ବାହାରକୁ ଯାଇପାରୁନାହାନ୍ତି। ଏସବୁ ଦେଖିଲା ପରେ ଆମେ ଆମ ବ୍ୟାସ ଫାଉଣ୍ଡେସନ ତରଫରୁ ସେମାନଙ୍କୁ କିଛି ଆର୍ଥିକ ସହାୟତା କରିଥିଲୁ। ବିଭିନ୍ନ କମ୍ପାନୀକୁ ଅନୁରୋଧ କରିଥିଲୁ ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ ହ୍ୱିଲ୍ ଚେୟାର, କମୋଡ଼ ଚେୟାର ଏସବୁ ଦେବା ପାଇଁ। ଇଫ୍କୋ ମଧ୍ୟ ରାଜି ହୋଇଛନ୍ତି, ଏସବୁ ଜିନିଷ ତାଙ୍କୁ ଦେବା ପାଇଁ କହିଛନ୍ତି, ଆଜି ମଧ୍ୟ ଦେବେ। ଆମର ଜିଲ୍ଲା ପ୍ରଶାସନ ଉପରେ ଭରସା ଏବଂ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଲୋକମାନଙ୍କ ପାଇଁ କିଛି ଭଲ ବ୍ୟବସ୍ଥା କରିବେ।
2019 ମସିହାରୁ ମୁଁ ଦେଖୁଥିଲି, ସବୁ ଜିଲ୍ଲାପାଳଙ୍କ ଆଦେଶ ବି ହେଇଛି, କିନ୍ତୁ ଯାହା ବି ବର୍ତ୍ତମାନ କରାହେଇଛି। ଆମେ ଚାହୁଁଥିଲୁ ତାଙ୍କୁ ଛୁଆ ଦୁଇଟାଙ୍କୁ ରଖିବା ପାଇଁ, ଆମର ମେଣ୍ଟାଲି ଇଏ ଯେଉଁ ଇଲମ ଅଛି ଆମର, କିନ୍ତୁ ସେ ଚାହୁଁଛନ୍ତି ତାଙ୍କୁ ନିଜେ ରଖିବା ପାଇଁ। ତ ସେ ବାବଦରେ ଆମେ ଦେଖୁ ତାଙ୍କୁ କ'ଣ ବ୍ୟବସ୍ଥା କରାଯାଇପାରିବ। ତାଙ୍କର ହ୍ୱିଲ୍ ଚେୟାର ଯେଉଁଟା ଦରକାର କି CP chair ଦରକାର, ସେ ଦିଆଯିବ। ଯଦି ଘର କଥା ସେ କହୁଛନ୍ତି, ସେଇଟା ଆମେ ତହସିଲଦାରଙ୍କୁ, ଇଓ ଯେଉଁ ଅଛନ୍ତି ପାରାଦୀପ ଇଓ, ତାଙ୍କୁ କରାହେଇଛି, କୁହାଯିବ ତାଙ୍କୁ ସେଇ ହିସାବରେ ଘର ବ୍ୟବସ୍ଥା କରିବା ପାଇଁ। ଏବଂ ଅନ୍ତୋଦୟରୁ ବି ଚାଉଳ ତାଙ୍କୁ ଦିଆହେଇଛି ଏବଂ ଅନ୍ୟ ଯଦି କିଛି ତାଙ୍କୁ ସୁବିଧା ହେଇପାରିବ, ଆମେ ସେ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବୁ। ସହାୟତା ତାଙ୍କର ବର୍ତ୍ତମାନ ତ ଯାହା ପେନ୍ସନ୍ ତାଙ୍କ ପାଇବା କଥା, ମନ୍ଥଲି ପେନ୍ସନ୍ 700 ହିସାବ ଦିଆହେଉଛି ଏବଂ ମାସିକ ଚାଉଳ ବି ସେ ପାଉଛନ୍ତି। ତାଙ୍କୁ CP chair ଦେବା ପାଇଁ ଇଓ ଯେଉଁ ପାରାଦୀପ ପଟରୁ କରାହେଇଛି, CP chair ବି ଦିଆଯିବ। ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଯାହା ତାଙ୍କର ଅଛି କହୁଛନ୍ତି, ଯେମିତି ଘର ଦରକାର ତାଙ୍କୁ, ତାଙ୍କ ଘର ପ୍ରୋବ୍ଲେମ୍ ହେଉଛି, ଘର ପାଇଁ ଯେଉଁ ସେଇ ହିସାବରେ ସୁବିଧା ହେଇପାରିବ ଆମେ ଇଓଙ୍କୁ ଜଣେଇବୁ ସେଇ ହିସାବରେ।
କଥାରେ ଅଛି, ଜଣେ ହୁଏତ ଅନେକ ଲୋକଙ୍କୁ ସାହାଯ୍ୟ କରିପାରିବ ନାହିଁ, ହେଲେ ଅନେକ ଲୋକ ମିଶି ଜଣକୁ ସାହାଯ୍ୟ କରିପାରିବେ। ତେଣୁ ଆପଣମାନଙ୍କର ସହାୟତା ଓ ସହଯୋଗ ଏହି ପିଲାମାନଙ୍କୁ ନୂଆ ଜୀବନ ଦେଇପାରେ। ଏହି ଡିଟେଲ୍ସରେ ଆପଣ ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ସହଯୋଗ କରିପାରିବେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।